So this is the third class of system of non-homogeneous linear equations. ତ ଆଜି ଆମେ ପଢ଼ିବା ଯେଉଁ third case, sorry, second case ଗୋଟେ ପଢ଼ିଥିଲୁ ଆମେ, ଯେତେବେଳେ କି rank of augmented matrix equal to rank of coefficient matrix ହେବ but less than equal to number of unknowns. ତ ସେତେବେଳେ ତାର ରେଜଲ୍ଟ କ'ଣ ଆସେ ଯେ the system is consistent but has many solution. ତ ସେଇ କେସ୍ ଉପରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି ଆଜି ଆମେ କରିବା। ତ ୟା ପୂର୍ବ କ୍ଲାସ୍ ଦୁଇଟା କରିନିଅ, କାହିଁକିନା କରିନିଅ ହେଲେ ତୁମେ ବୁଝିପାରିବ ଯେ କେଉଁଠି କ'ଣ ଆମର ରେଜଲ୍ଟ ଆସେ, କେଉଁଠି କ'ଣ କରିବା ପାଇଁ ପଡ଼େ। ତ ଦେଖ, କ୍ୱେଶ୍ଚନ୍ ଅଛି, ସରି, କ୍ୱେଶ୍ଚନ୍ ଅଛି, examine the consistency of following system of equation and if found consistent then solve the equation. ତ ଫାର୍ଷ୍ଟ ଆମେ ଦେଇଛେ କ୍ୱେଶ୍ଚନ୍ ଯେ examine the consistency means ଆମେ ତିନିଟା ଇକ୍ୱେସନ୍ ଅଛି, ଆମେ ଫାର୍ଷ୍ଟ ଚେକ୍ କରିବା ଯେ ଏମାନେ କନସିଷ୍ଟେଣ୍ଟ କି କନସିଷ୍ଟେଣ୍ଟ ନୁହନ୍ତି, ଆଉ ଯଦି କନସିଷ୍ଟେଣ୍ଟ ହୁଅନ୍ତି ତାହେଲେ ତାର ସଲ୍ୟୁସନ୍ ବାହାର କର। ତ ତୁମେ ଯେମିତି ଲେଖାଯାଏ ଫାର୍ଷ୍ଟରୁ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ କ'ଣ, କନଷ୍ଟାଣ୍ଟ କ'ଣ, ସେମିତି ସବୁ ଲେଖିବ। ମୁଁ ଲେଖୁନାହିଁ, ମୁଁ ଡାଇରେକ୍ଟ ଅଗମେଣ୍ଟେଡ଼ ମ୍ୟାଟ୍ରିକ୍ସରୁ ଷ୍ଟାର୍ଟ କରୁଛି। ଆଉ କେମିତି ଲେଖାଯାଏ ଯେଉଁମାନେ ଯଦି ଜାଣିନାହ, ତୁମେ ଯାଇକି ୟା ପୂର୍ବ କ୍ଲାସ୍ କି ତା ପୂର୍ବ କ୍ଲାସ୍ ଦୁଇଟା ଚେକ୍ କରିନିଅ। ସେଇଠି ତୁମର ଯେଉଁଠୁ ଷ୍ଟାର୍ଟ ହେଇଥିବ first system of non homogeneous linear equation, first ସେଇ କ୍ଲାସ୍ର ଫାର୍ଷ୍ଟ ପ୍ରୋବ୍ଲେମ୍ରେ ଲେଖାଯାଇଛି କେମିତି ଷ୍ଟାର୍ଟିଂରୁ ଲେଖାଯାଏ। ତ ମୁଁ ଅଗମେଣ୍ଟେଡ଼ ମ୍ୟାଟ୍ରିକ୍ସରୁ ଷ୍ଟାର୍ଟ କରୁଛି। ତ ଏଠି ଅଗମେଣ୍ଟେଡ଼ ମ୍ୟାଟ୍ରିକ୍ସ କ'ଣ ହେବ? ଏ ମିନ୍ସ ଏଠି ଏକ୍ସର କୋଫିସିଏଣ୍ଟ 2, ୱାଇର କୋଫିସିଏଣ୍ଟ -1, ଜେଡ଼ର କୋଫିସିଏଣ୍ଟ ହେଲା -1, ଏଠି ରହିଲା 2। ଏଠି ଏକ୍ସର କୋଫିସିଏଣ୍ଟ ହେଲା 1, ୱାଇର କୋଫିସିଏଣ୍ଟ 2, ଜେଡ଼ର କୋଫିସିଏଣ୍ଟ ହେଲା 1, ରାଇଟ୍ ସାଇଡ଼୍ରେ ରହିଲା 2। ନେକ୍ସଟ ଏଠି ଏକ୍ସର କୋଫିସିଏଣ୍ଟ ହେଲା 4, ଏଇଟା -7 ଅଛି ୱାଇର କୋଫିସିଏଣ୍ଟ, ଜେଡ଼ର କୋଫିସିଏଣ୍ଟ ଅଛି -5, ରାଇଟ୍ ସାଇଡ଼୍ରେ ରହିଲା 2। ତ ଆମେ ଆମର ଏଇ ଜାଗାଟାରେ କ'ଣ ଦରକାର? 1 କରିବା ଦରକାର। ତ ମୁଁ ଯଦି ରୋ 2କୁ ରୋ 1 ଜାଗାକୁ ନେଇଯାଏ ତାହେଲେ ଏଇଟା ହେଇଯିବ 1। ତ ଲେଖ 1 2 1 2, ଏଇଟାକୁ ନେଇ ଆସ ରୋ 2କୁ, 2 -1 -1 2, ଏଠି ରହିଲା କେତେ? 4 -7 -5 2। ତ ରୋ 2 ଆମେ ଚେଞ୍ଜ କଲୁ ରୋ 1କୁ, ରୋ 1 ଜାଗାକୁ ଗଲା ରୋ 2, ରୋ 2 ଜାଗାକୁ ଆସିଲା ରୋ 1। ତ ନେକ୍ସଟ କ'ଣ କରିବା? ଆମର ଏଇଟା ଦରକାର 0, ଏଇଟା ଦରକାର 0। ତାକୁ 0 କରିବା ପାଇଁ ଆମେ କ'ଣ କରିପାରିବା? Row 2 minus 2 into row 1 କରିପାରିବା। ନେକ୍ସଟ ରୋ ଆକୁ 0 କରିବା ପାଇଁ କ'ଣ କରିବା ଆମେ? Row 3 minus 4 into row 1, row 1 ସହିତ ଅପରେସନ୍ କରାହେବ। ତାହେଲେ ଲେଖ ରୋ 1 ଯାହା ଅଛି ରହିଲା 1 2 1 2, ରୋ 2 ପାଇଁ ଅପରେସନ୍ ହେବ row 2 minus 2 into row 1, ଆଉ ରୋ 3 ପାଇଁ ଅପରେସନ୍ ହେବ row 3 minus 4 into row 1। ତ row 2 minus 2 into row 1, ତ ରୋ 2ର ଫାର୍ଷ୍ଟ ଏଲିମେଣ୍ଟ କେତେ? 2 minus 2 into row 1 ମାନେ 2 ଇଣ୍ଟୁ 1 ଯେ କେତେ? 2, 2 ମାଇନସ୍ 2 ହେଲା 0। ତାପରେ ନେକ୍ସଟ ଏଠି 2 ମଲ୍ଟିପ୍ଲାଏ ହେବ, 2 ଇଣ୍ଟୁ 2 ଯେ 4, ତ -1 ମାଇନସ୍ 4 ହେଲା -5। ନେକ୍ସଟ ଏଠି 2 ମଲ୍ଟିପ୍ଲାଏ ହେଲେ ରହିଲା 2, -1 ମାଇନସ୍ 2 ଯେ -3। ତାପରେ ଏଠି 2, ଏଠି 2 ଇଣ୍ଟୁ 2 ଯେ 4, ତ 2 ମାଇନସ୍ 4 ହେଲା -2। ନେକ୍ସଟ ଦେଖ ଥାର୍ଡ଼ ରୋକୁ ଆମେ ଆସିବା। ଥାର୍ଡ଼ ରୋରେ କ'ଣ ହେବ ଯେ ଏଠି ଅଛି 4, 4 ମାଇନସ୍ 4 ଇଣ୍ଟୁ 1 ଯେ 0, ତାହେଲେ -7, ଏଇଟା 4 ଇଣ୍ଟୁ 2 ହେଲା 8, ତ -7 ମାଇନସ୍ 8 ଯେ ହେଲା -15। ନେକ୍ସଟ ଏଠି ଅଛି -5, ଏଠି ମଲ୍ଟିପ୍ଲାଏ ହେଇଛି 4, ତ -5 ମାଇନସ୍ 4 ଯେ ହେଲା -9। ଏଠି 2, ଏଠି 4 ମଲ୍ଟିପ୍ଲାଏ ହେଇଛି, 2 4 ଇଣ୍ଟୁ 2 ଯେ କେତେ? 8, 2 ମାଇନସ୍ 8 ହେଲା -6। ତ ଦେଖ ଏବେ ଆସିଗଲା ୟା ତଳ ଏଲିମେଣ୍ଟ 0 ଆସିଗଲା। ବାକି ଆମର କ'ଣ ଦରକାର? ଏଇଟା 0 ହେବା ଦରକାର ଏଇଟା, କାହିଁକିନା ସେକେଣ୍ଡ ରୋର ଫାର୍ଷ୍ଟ ନନ୍ ଜିରୋ ଏଲିମେଣ୍ଟ ହେଲା -5, ତା ତଳ ଏଲିମେଣ୍ଟ 0 ଆସିବା ଦରକାର। ତ ଆମେ କ'ଣ କରିବା? ଲେଖ 1 2 1 2, ରୋ 2ରେ ଆମେ କ'ଣ କରିବା? 3 ମଲ୍ଟିପ୍ଲାଏ କରିଦେବା। ତ ଏମିତି ଲେଖ 0 -5 -3 -2, row 3 equivalent to row 3 minus 3 into row 2। ତ କେତେ ହେବ? 0 minus 3 into row 2 ଇଏ 0, 0 ମାଇନସ୍ 0 ଯେ 0, -15, ଏଠି 3 ମଲ୍ଟିପ୍ଲାଏ ହେଲା କେତେ? -15 ହେଲା, -15 minus of -15 ଯେ +15, 0, -9, ଏଟା ମଲ୍ଟିପ୍ଲାଏ ହେଇଛି 3 ଯେ -9, -9 ପ୍ଲସ୍ 9 ଯେ ହେଇଗଲା 0। ନେକ୍ସଟ -6, ଏଠି ମଲ୍ଟିପ୍ଲାଏ ହେଇଛି 3, ତ -6 ପ୍ଲସ୍ 6 ହେଇଗଲା 0। ତ ଏଠି ର୍ୟାଙ୍କ ଅଫ୍ ଏ କେତେ? ଓନ୍ଲି ଏତିକି କନସିଡର କର, ନନ୍ ଜିରୋ ରୋ କେତେଟା ଅଛି? ଦୁଇଟା, ତ ର୍ୟାଙ୍କ ଅଫ୍ ଏ ଯେ 2, ଆଉ ଅଗମେଣ୍ଟେଡ଼ ମ୍ୟାଟ୍ରିକ୍ସର ବି ର୍ୟାଙ୍କ ହେଲା 2। Rank of augmented matrix is equal to 2।
Less than 3। ଆମର ଅନନୋନ୍, ସରି, ଯେଉଁ ଇଏ ଆମର ଅନନୋନ୍ କେତେଟା ଅଛି? ଏକ୍ସ, ୱାଇ, ଜେଡ଼୍ ତିନିଟା, ଲେସ୍ ଦେନ୍ 3। ତ କ'ଣ ଲେଖିବା ଏଠି? The system of equation is consistent and has many solution. ତ ଆମର କନକ୍ଲୁଜନ୍ ଏଇଟା ଆସିଥିଲା ଯେ ଯଦି ଆମର ଦୁଇଟା କନସିଷ୍ଟେଣ୍ଟ ହେଲା, ବଟ୍ ଯେହେତୁ ଏଇଟା less than 3 means less than unknown କ୍ୱାଣ୍ଟିଟିରୁ ହେଉଛି, ତାହେଲେ ଏଇଟା କ'ଣ ହେବ? Many solution. ତ ସଲ୍ୟୁସନ୍ କେତେଟା? ଆମର ଅନନୋନ୍ ଟର୍ମ କେତେଟା? ତିନିଟା। ଆମର ର୍ୟାଙ୍କ ଆସିଲା କେତେ? 2। 3 minus 2 equal to 1। ଏଠି ରହିବ 1 ଆର୍ବିଟାରୀ କନଷ୍ଟାଣ୍ଟ ଆମେ ପାଇବା। ତ ତାପରେ ଆମେ କ'ଣ କରିବା? ଆମେ ଯେଉଁ ମଲ୍ଟିପୁଲ୍ ସଲ୍ୟୁସନ୍ସ ମାନେ ମେନି ସଲ୍ୟୁସନ୍ସ ଲେଖିଲେ ସେଇଟା ବାହାର କରିବା। ସେଇଟା ବାହାର କରିବା ପାଇଁ ଆମେ କ'ଣ କରିବା ଦେଖ। ତ ଲେଖ, the corresponding equations are, ଆକୁ କନସିଡର କରାହେବ। X ର କୋଏଫିସିଏଣ୍ଟ କେତେ? 1। ତ 1 ଇଣ୍ଟୁ x ହେଲା x, plus y ର କୋଏଫିସିଏଣ୍ଟ 2, ତ ଏଟା ହେଲା 2y, plus 1 ର କୋଏଫିସିଏଣ୍ଟ କେତେ, z ର କୋଏଫିସିଏଣ୍ଟ କେତେ? 1, ତ z into 1 ଯେ z equal to 2। Next line ରେ x ର କୋଏଫିସିଏଣ୍ଟ 0, ଏଟା କେତେ? Minus 5y minus 3z equal to minus 2। ତ ଲେଖ, let z equal to k। ତାହେଲେ କେତେ ହେଇଯିବ ଏଇଟା? Minus 5y minus 3k equal to minus 2। ଦି ସାଇଡ଼ରୁ ମାଇନସ୍ କମନ୍ ନେଇଯାଅ, ତ କେତେ ରହିବ? 5y plus 3k equal to 2। ତାହେଲେ 5y ଯେ କେତେ ହେବ? 2 minus 3k। ତାହେଲେ y କେତେ ହେବ? 2 minus 3k divided by 5। ତ y ପାଇଲେ ଆମେ 2 minus 3k divided by 5। ତ ନେକ୍ସଟ ଦେଖ, ଏଇ ଇକ୍ୱେସନକୁ ଯିବା। ଏଇଟା କ'ଣ ଅଛି? X plus 2y plus z equal to 2, x plus 2y plus z equal to 2। ତ x କେତେ? X equal to 2 minus 2y minus z। ତ ଏଇଟା କେତେ ଆସିବ? 2 minus 2 into y ର ଭ୍ୟାଲୁ ଆମେ କେତେ ପାଇଲୁ? 2 minus 3k by 5, 2 minus 3k by 5। Z ର ଭ୍ୟାଲୁ ଆମେ କ'ଣ ନେଇଛୁ? K। ତାହେଲେ ଲେଖିଦିଅ 2 minus 2ଟା ମଲ୍ଟିପ୍ଲାଏ କରିଦିଅ, 4 minus 6k by 5 minus k। ଏବେ LCM ନେଇଯାଅ, ତଳେ କେତେ ଆସିବ? 5, 5 into 2 ଯେ 10, minus 4 plus 6k minus ଏଟା କେତେ? 5k। ତାହେଲେ 6k minus 5k ଯେ କେତେ? K। 10 minus 4 ହେଲା 6, ତ k plus 6 by 5। ତ x ଆମେ ପାଇଲୁ k plus 6 by 5। ତ ଏବେ ଲେଖ, ଅତଏବ x equal to k plus 6 by 5, y equal to 2 minus 3k by 5 are the solutions of system of equation where k is any arbitrary constant. ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ତ ମୋତେ ଲାଗୁଛି ତୁମେ ଏଇଟା ଇଜିଲି ବୁଝିପାରିଥିବ, କାହିଁକିନା ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଆଉ ଆମେ ଏମିତି ସେମ୍ କ୍ୱେଶ୍ଚନ୍ କରିସାରିଛେ, ଅଲରେଡ଼ି କରିସାରିଛେ। ଓନ୍ଲି ଏଠି କ'ଣ ହେଲା, ଖାଲି ଯେ ମେନି ସଲ୍ୟୁସନ୍ସ ପାଖରେ ଟିକେ ଚେଞ୍ଜ ହେଲା। ତ ତୁମେ ଏଇଟାକୁ ଭଲସେ ଦେଖିବ, ୟୁନିକ୍ ସଲ୍ୟୁସନ୍ ବେଳେ ଆମେ କ'ଣ କରୁଛୁ, ନୋ ସଲ୍ୟୁସନ୍ ବେଳେ ଆମେ କ'ଣ କରୁଛୁ, ମେନି ସଲ୍ୟୁସନ୍ ବେଳେ କ'ଣ କରୁଛୁ। ତ ଏଇଟା ଲେଖିନିଅ, ତାପରେ ଆମେ ୟା ଉପରେ ଆଉ ଗୋଟେ ପ୍ରୋବ୍ଲେମ୍ କରିବା। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଅଛି 2xy minus, ଏମିତି ତିନିଟା ଇକ୍ୱେସନ୍ ଅଛି। ଆଉ ଏଠି ଦେଇଛି କ'ଣ? Examine the consistency of following system of equation and if found consistent then solve the equation. ତ ଏଠି ଏମିତି ଲେଖାଯାଇଛି, ୟା ପ୍ରିଭିୟସ୍ କ୍ୱେଶ୍ଚନ୍ରେ ବି ଏମିତି ଲେଖାଯାଇଛି, ବଟ୍ କିଛି କ୍ୱେଶ୍ଚନ୍ ଥିବ ଯେଉଁଠି ଲେଖା ହେଇଥିବ ଓନ୍ଲି ସଲ୍ଭ ଦ ଇକ୍ୱେସନ୍ କି ଅଲଗା କିଛି ଲେଖାଯାଇଥିବ। ତ ଆମର ଏମ୍ ହେଲା ଆମେ ର୍ୟାଙ୍କ ଅଫ୍ କୋଏଫିସିଏଣ୍ଟ ମ୍ୟାଟ୍ରିକ୍ସ ବାହାର କରିବା।
Next rank of augmented matrix ଦେଖିବା ସେମାନେ ସମାନ ହେଉଛନ୍ତି କି ନାହିଁ। ଆଉ ସେମାନେ ଯେଉଁ ସରି ଆର୍ବିଟାରୀ ନୁହେଁ, ସରି, ଯେଉଁ ଅଛି ଇକ୍ୱେସନ୍ ତିନିଟା ଦେଇଠି ଅଛି, ଚାରିଟା ଅନନୋନ୍ ନମ୍ବର ଅଛି, ଏକ୍ସ, ୱାଇ, ଜେଡ୍ ଆଉ ଡବ୍ଲୁ। ତ ଏଠି କ୍ୱେଶ୍ଚନ୍ ଦେଖ ଦେଇଛି, ସେମ୍ କ୍ୱେଶ୍ଚନ୍, ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ଲେଖାଯାଇଥିଲା ସେକେଣ୍ଡ କ୍ୱେଶ୍ଚନ୍ ବି ସେୟା ଅଛି, କିନ୍ତୁ ତୁମର ଅଲଗା ବି କ୍ୱେଶ୍ଚନ୍ ଆସିପାରେ। ଓନ୍ଲି ଲେଖା ହେଇଥିବ ଏକ୍ଜାମିନ୍ ଦ କନସିଷ୍ଟେନ୍ସି କି ଚେକ୍ ଦ କନସିଷ୍ଟେନ୍ସି, ଏମିତି ଲେଖା ହେଇଥିବ। ତୁମେ କନସିଷ୍ଟେନ୍ସି ବାହାର କଲା ପରେ ଦେଖିବ ଯେ ସେ କନସିଷ୍ଟେଣ୍ଟ କି କନସିଷ୍ଟେଣ୍ଟ ନୁହେଁ, କି ତାର ୟୁନିକ୍ ସଲ୍ୟୁସନ୍ ଆସୁଛି କି ମେନି ସଲ୍ୟୁସନ୍ ଆସୁଛି କି ନୋ ସଲ୍ୟୁସନ୍ ଆସୁଛି। ତ ମୁଁ ତୁମର ପ୍ରୋବ୍ଲେମ୍ ଷ୍ଟାର୍ଟ କରୁଛି ଓନ୍ଲି ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସଠୁ। ତା ପୂର୍ବରୁ ତୁମେ ଯାହା ଲେଖିବା କଥା କ୍ୱେଶ୍ଚନ୍ ପ୍ରିଭିୟସ୍ ଆନ୍ସର୍ ରେଫର୍ କରିକି ଲେଖିବ। ତ ଦେଖ, ଏଠି ଏକ୍ସର କୋଫିସିଏଣ୍ଟ କେତେ? 2। ୱାଇର କୋଫିସିଏଣ୍ଟ କେତେ? -1। ଜେଡ଼୍ର କୋଫିସିଏଣ୍ଟ ହେଲା 3। ରାଇଟ୍ ସାଇଡ଼୍ରେ ରହିଲା, ସରି, ଏଠି ଗୋଟେ 0, କାହିଁକିନା ଏଠି ଡବ୍ଲୁ ନାହିଁ। ସେକେଣ୍ଡ ଦୁଇଟା କ୍ୱେଶ୍ଚନ୍ରେ ଡବ୍ଲୁ ଅଛି, ତ ଏଠି ଡବ୍ଲୁ ନାହିଁ ଯେହେତୁ ଏଟା 0। ରାଇଟ୍ ସାଇଡ଼୍ରେ ରହିଲା 3। ଏଠି ଏକ୍ସର କୋଫିସିଏଣ୍ଟ 1, ୱାଇର କୋଫିସିଏଣ୍ଟ 2, ଜେଡ଼୍ର କୋଫିସିଏଣ୍ଟ -1, ଡବ୍ଲୁର କୋଫିସିଏଣ୍ଟ -5, ଆଉ ଏଟା ହେଲା 4। ନେକ୍ସଟ ଦେଖ, ଏକ୍ସର କୋଫିସିଏଣ୍ଟ କେତେ? 1। ଥାର୍ଡ଼ ଇକ୍ୱେସନ୍ ଦେଖ, ୱାଇର କୋଫିସିଏଣ୍ଟ 3, ଜେଡ଼୍ର କୋଫିସିଏଣ୍ଟ -2, ଡବ୍ଲୁର କୋଫିସିଏଣ୍ଟ -7, ଏଠି ଆସିଲା 5। ତ ଆମର ଦରକାର କ'ଣ? ଏଠି ଆମର 1 ଦରକାର। ତ 1 ଦରକାର ପାଇଁ ଆମେ କ'ଣ କରିବା? ରୋ 2କୁ ରୋ 1କୁ ନେଇଯିବା, ରୋ 1କୁ ରୋ 2କୁ ନେଇ ଆସିବା। ତ ରୋ 2କୁ ଲେଖ ରୋ 1 ଜାଗାରେ 1, 2, -1, -5, 4। ରୋ 2କୁ ନେଇ ଆସ ରୋ 1କୁ। ତ କ'ଣ ଲେଖିବା? 2, -1, 3, 0, 3। ତ row 2 and row 1 are interchange. ତ ଲାଷ୍ଟ ଲେଖିଦିଅ 1, 3, -2, -7, 5। ତ ନେକ୍ସଟ ଆମର କ'ଣ ଦରକାର? ଏଇଟାକୁ 0 କରିବା ଦରକାର, ଏଇଟାକୁ 0 କରିବା ଦରକାର। ଆକୁ 0 କରିବା ପାଇଁ ହେଲେ ଆମେ କ'ଣ କରିବା? Row 2 minus 2 into row 1, ଆଉ ରୋ 3 ଆକୁ 0 କରିବା ପାଇଁ ହେଲେ ରୋ 3 ମାଇନସ୍ ରୋ 1 କରିଦେଲେ 0 ହେଇଯିବ। ତ ଆମେ କ'ଣ କରିବା ଦେଖ, ରୋ 1 ଯାହା ଅଛି ରହିଲା, 1, 2, -1, -5, 4। ରୋ 2 କ'ଣ କରିବା? Row 2 minus 2 into row 1। ତ ଦେଖ, 2 ଇଣ୍ଟୁ 1 ଯେ 2, 2 ମାଇନସ୍ 2 ହେଲା 0। Next element 2 into 2 4, -1 -4 ହେଲା -5। ଏଠି 2 into -1 -2, 3 minus of -2 ମାନେ 3 ପ୍ଲସ୍ 2 ହେଲା 5। ନେକ୍ସଟ ଏଠି ମଲ୍ଟିପ୍ଲାଏ କର, 2 ମାଇନସ୍ 10 ହେଲା 0, ମାଇନସ୍ ଅଫ୍ -10 ଯେ ପ୍ଲସ୍ 10। ଏଠି 4 into 2 8, 3 minus 8 ହେଲା -5। ଥାର୍ଡ଼ ରୋ ଦେଖ, ଥାର୍ଡ଼ ରୋ ବେଳେ କ'ଣ କରିବା? Direct row 3 minus, sorry, row 3 minus row 1 କରିବା। ତ ରୋ 3 କେତେ ଅଛି? 1, 1 ମାଇନସ୍ 1 ହେଲା 0, 3 ମାଇନସ୍ 2 ହେଲା 1, ମାଇନସ୍ 2 ଏଇଟା କେତେ ହେଇଯିବ? ପ୍ଲସ୍ 1 ହେଇଯିବ, ମାନେ ଆସିବ -1। ଏଇଟା -7 ପ୍ଲସ୍ 5 ହେଇଯିବ -2, ଏଇଟା 5 ମାଇନସ୍ 4 ହେଲା 1। ତ ନେକ୍ସଟ ଆମର ଏଇଟା 0 ହେବା ଦରକାର, କାହିଁକିନା ସେକେଣ୍ଡ ରୋର ଫାର୍ଷ୍ଟ ନନ୍ ଜିରୋ ଏଲିମେଣ୍ଟର ବିଲୋ ଏଲିମେଣ୍ଟ 0 ହେବ। ତ କ'ଣ କରିବା ଦେଖ, 1, 2, -1, -5, 4 ରହିଲା। ରୋ 2ରେ କ'ଣ କରିବା? ଆମେ 5 ଡିଭାଇଡ଼ କରିଦେବା। ତ ଲେଖ row 2 equivalent to row 2 divided by 5। ତ କେତେ ହେବ? 0 ବାଇ 5 ଯେ 0, -5 ବାଇ 5 ଯେ -1, 5 ବାଇ 5 ହେଲା 1, 10 ବାଇ 5 ହେଲା 2, -5 ବାଇ 5 ହେଲା -1। ଏଠି ଯାହା 0 ରହିଲା, 1 ରହିଲା, -1, -2, 1। ତ ଏବେ ଦେଖ, ଏଇଟାରେ ଏଇଟା ଆଡ଼୍ କରିଦେଲେ 0 ହେଇଯିବ। ରୋ 1 ରହିଲା 1, 2, -1, -5, 4। ତ ରୋ 2 ତ ଯାହା ଅଛି ସେୟା ରଖ, 0, -1, 1, 2, -1। ରୋ 3 ଜାଗାରେ କ'ଣ କରିବ? Row 3 plus row 2। ତ କ'ଣ କରିବା ଦେଖ, 0 ପ୍ଲସ୍ 0 ଯେ 0, 1 ମାଇନସ୍ 1 ଯେ 0, -1 plus 1 0, -2 plus 2 0, 1 minus 1 ଯେ 0। ତାହେଲେ ଦେଖ, ର୍ୟାଙ୍କ ଅଫ୍ ଏ କେତେ? 2। Rank of A B 2, rank of augmented matrix B 2। Rank of augmented matrix equal to 2, which is less than 4. 4 ମାନେ କ'ଣ ଆମର arbitrary, sorry, unknown terms x, y, z, w ଚାରିଟା। ତାହେଲେ କ'ଣ ହେବ ଏଟା? The system of equation is consistent and has many solution. ତାପରେ କ'ଣ ଲେଖିବା ଏଠି ଲେଖ, the system of Equation has ଆମର ଏଠି ଅନନୋନ୍ ଟର୍ମ କେତେଟା? ଚାରିଟା। ମାଇନସ୍ ର୍ୟାଙ୍କ କେତେ? 2। 4 minus 2 equal to 2 variables, sorry, arbitrary constants. ତ ଆମର ଆର୍ବିଟାରୀ କନଷ୍ଟାଣ୍ଟ କେତେଟା ରହିବେ? ଦୁଇଟା ରହିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ କେତେ ରହିଥିଲା? ଗୋଟେ। ତ ଆର୍ବିଟାରୀ କନଷ୍ଟାଣ୍ଟ କେତେଟା ରହିବ ଆମେ କେମିତି ଜାଣିବା? ଆମେ ଯେତିକିଟା ଅନନୋନ୍ ଟର୍ମ ଥିବ ସେଇଠୁ ମାଇନସ୍ କରିଦେବା ର୍ୟାଙ୍କକୁ, ଯାହା ଆସିବ ସେତିକିଟା ଆର୍ବିଟାରୀ କନଷ୍ଟାଣ୍ଟସ୍ ରହିବେ। ତ ଏବେ ଦେଖ, ଏଠି ଲେଖ, the corresponding equations are, ଏଠି ଇକ୍ୱେସନ୍ କ'ଣ ହେବ ଦେଖ, x plus 2y minus z minus 5w equal to 4। ତ ଲେଖ x plus 2y minus z minus 5w equal to 4। ଆକୁ ଇକ୍ୱେସନ୍ 1 ବି ଦେଇପାରିବ। ସେକେଣ୍ଡରେ କ'ଣ ହେବ? X ତ 0 ହେଇଯିବ, minus y plus z plus 2w, minus y plus z plus 2w equal to minus 1। ଆକୁ ଇକ୍ୱେସନ୍ 2 ଦିଅ। ତ ଆମେ ଦେଖିଥିଲେ ଯେ ଆର୍ବିଟାରୀ କନଷ୍ଟାଣ୍ଟ ଆମେ କ'ଣ ଲେଖିଥିଲେ ଯେ ଦୁଇଟା ଆର୍ବିଟାରୀ କନଷ୍ଟାଣ୍ଟସ୍ ରହିବେ। ତ ଲେଖ let z equal to k1, w equal to k2। ତାହେଲେ ଏଇଟା କ'ଣ ହେବ ଦେଖ, ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କର, minus y plus k1 plus 2k2 equal to minus 1। ତାହେଲେ y ର ଭ୍ୟାଲୁ କେତେ ହେବ? Minus y equal to minus k1 minus 2k2 minus 1। ଦି ସାଇଡ଼୍ରୁ ମାଇନସ୍ କମନ୍ ନେଇଯାଏ, ତ y equal to k1 plus 2k2 plus 1। ଏଇଟା ଆସିଲା ଆମର y ର ଭ୍ୟାଲୁ। ଏବେ x ର ଭ୍ୟାଲୁ ବାହାର କରିବା ଇକ୍ୱେସନ୍ 1ରୁ। ତ ଦେଖ ଇକ୍ୱେସନ୍ 1 କେତେ ଅଛି? X equal to କେତେ ହେବ? 4 minus 2y plus z plus 5w। ତ 4 minus 2 into y ର ଭ୍ୟାଲୁ ଆମେ କ'ଣ ପାଇଛୁ? K1 plus 2k2, k1 plus 2k2 plus 1 plus z ଜାଗାରେ କ'ଣ ଲେଖିବା ଆମେ? K1 plus 5 into w ଜାଗାରେ କ'ଣ ଲେଖିବା? K2। ତାକୁ ସଲ୍ଭ କର, 4 minus 2k1 minus 4k2 minus 2 plus k1 plus 5k2। ତ 4 minus 2 ଯେ 2 minus 2k1 plus k1 ଯେ minus k1 minus 4k2 plus 5k2 ଯେ କେତେ ହେଲା? K2। ତ x ର ଭ୍ୟାଲୁ ଆମେ ପାଇଲୁ 2 minus k1 plus k2। ତ ଅତଏବରେ ଲେଖିଦେବ x equal to ଏତିକି, y ଏତିକି, z ହେଲା କେତେ ଆମର? K1, w, k2 are the solutions of the system of equation where k1 and k2 are arbitrary constants. ତ ଏଠି କ୍ୱେଶ୍ଚନ୍ ସଲ୍ଭ ହେଲା, ମାନେ କମ୍ପ୍ଲିଟ୍ ହେଇଗଲା। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ କରିନାଅ system of non homogeneous linear ଇକ୍ୱେସନ୍ସର, ଯାଇକି ଫାର୍ଷ୍ଟ ଚେକ୍ କରିନିଅ ଫାର୍ଷ୍ଟ ଦୁଇଟା କ୍ଲାସ୍, ତାପରେ ଏଇ କ୍ଲାସ୍ଟା କମ୍ପ୍ଲିଟ୍ କର।